ପହଲା ପ୍ରଶାସନ ବାଲକେ ରିକ୍ୱେଷ୍ଟ ଯେ ଆମକୁ ପହଲା ସ୍ଲୋପିଂ ରାସ୍ତାଟେ ଆମକୁ ଜାନା ଆନା କରବାର ଲାଗି ପହଲା କରିଦଉନ୍। ଇହାଦେ ଅଷାଢ଼ ମାସେ କାମ କରୁନ୍ ବେଲେ କେନ୍ ଠିକାଦାର ବି କାମ ନି କରେ। ତ ଆମକୁ ଦୟା କରି ଯେନ୍ତା କରି ଆମେ ଆନା ଜାନା କରିପାରମୁ, ତ ସେ ରାସ୍ତା ଗୁଟେ ଆମକୁ ପହଲା ବନେଇ ଦଉନ୍। ସେଟା ହେଲା ଆମର ପହଲା ଦାବି। ହଁ।
ତ ୱାର୍ଡ ସଭ୍ୟ ଅଛନ୍, ୱାର୍ଡ ଲୋକ ଆପଣଙ୍କୁ ଭୋଟ ଦେଇଛନ୍ ଏବଂ ୱାର୍ଡର କଥାକେ, ସମସ୍ୟାକେ, ଲୋକଙ୍କର ଅସୁବିଧାକେ ଆପଣ ପଞ୍ଚାୟତ ମିଟିଂରେ ସରପଞ୍ଚକୁ କହିଲେ, ଆପଣ କହିଲେ ନ?
ହଁ, ସରପଞ୍ଚ ମୁଇଁ ଜଣେଇଥିଲି ସାର୍। ସେ ସରପଞ୍ଚ ମାନେ ଆରୁ ଇଏ କରି ଆସିକରି ଦେଖିକରି ଫଟୋ ଫୁଟା ନେଇକରି ଯାଇଥିଲେ।
ହଁ, କାଣା?
ଯେ ସେଟା ବିଡିଓ ସାର୍କେ ଦେମୁ ଆରୁ ପଠେଇ ଦେଇଛନ୍ ବୋଲିକରି ମତେ କହିଲେ।
ଏବେ ଇଟା ହେଲା ପହେଲା ଆରମ୍ଭ ହେଇଛେ ବର୍ଷା ମାସ।
ହଁ।
ଆଉ 3 ମାସ ବର୍ଷା ହେବା ତା।
ଆଜ୍ଞା।
ତ ଆଜି ବର୍ଷା ମାସ ସରଲେ କାମ କରମୁ ବୋଲୁଛନ୍ କି ଏବେ କରମୁ ବୋଲୁଛନ୍?
ନାଇଁ ଯଥା ଶୀଘ୍ର ଭିଡିଓକେ ଆମେ ପଠେଇ ଦେଇଛୁଁ, ଏଇଟା ଜଲ୍ଦି କାମ ଯେନ୍ ଫର୍ମରୁ ବି କାମ କରି କରି ଦେଖାମୁ ବୋଲିଥିଲେ।
ବେହାଲ ଅଛି ଗାଁ।
ବହୁତ ବହୁତ ବେହାଲ ଅଛେ। 300 ଲୋକ ରହୁଛୁଁ, ଛୁଆ ପିଲା ଯିବାର ଆସିବାର ବହୁତ ଏଇଟା ଅସୁବିଧା ହେଇଯାଉଛେ। ପାଠ ପୁଠା ପଢ଼ି ଯିବାର ଲାଗି, ଇଆଡ଼େ ସିଆଡ଼େ ହସ୍ପିଟାଲ କାମ ଲାଗି ଯିବାର ଲାଗି ବହୁତ ଅସୁବିଧା ହେଇଯାଉଛେ। ଆରୁ ବହୁତ ବର୍ଷା ହେଲା, ରୋଡ ଭାଙ୍ଗିଗଲା, ଦୁଇ ଜାଗା ଭାଙ୍ଗି ଯାଇଛେ। ବହୁତ ଇଆଡ଼େ ସିଆଡ଼େ ଯାଇ ନାଇଁ ହେବାର୍।
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
ଚଲିତ ଲଗାଣ ବର୍ଷାରେ ବେହାଲ ଜନଜୀବନ, ଲୋକମାନେ ହଇରାଣ ହଉଛନ୍। ଲଗାତାର ବର୍ଷା ହଉଛେ, ଆପଣ ତ ଜାଣିଛନ୍ ଏ ତୁରେକେଲା ବ୍ଲକରେ ବିଭିନ୍ନ ଭିନ୍ନ ଭିନ୍ନ ଜାଗାରେ ରାସ୍ତା ଖରାପ ହେଇଯାଉଛେ, କେନେ ପାଣି ଜମି ଯାଉଛେ, ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ ଏବଂ ଲୋକମାନେ ଅତିଷ୍ଠ ହେଲେନ। ଯେନ୍ଟା ଆପଣମାନଙ୍କୁ ସିଧାସଳଖ ଚିତ୍ର ମୁଇଁ ଦେଖାମି, ଇଟା ସେହି ଚିତ୍ର ତୁରେକେଲା ବ୍ଲକର ତୁରେକେଲା ପଞ୍ଚାୟତର ଆମ ମହୁଲବେହେଲି ଗାଁ ପାଖର ଚେୟାରମ୍ୟାନ ପଡ଼ାରେ ଆମେ ଅଛୁ, ଯେନ୍ଟା କି ଇ ସାହିର ଲୋକମାନେ ଅଛନ୍, ଗୋଟେ ରାସ୍ତାକେ ନିର୍ଭର କରସନ୍, ଯେନ୍ଟା କି ମୁଖ୍ୟ ରାସ୍ତା ଯାଏସି ତୁରେକେଲା କଣ୍ଟାବାଞ୍ଜି ରାସ୍ତା ସଂଯୋଗ ହେଇଛେ। ସେହି ରାସ୍ତାରେ ପାଖାପାଖି ଯେତେବେଳେ ତାଙ୍କର ଗାଁରୁ ଯାଉଛନ୍, ସେହି ରାସ୍ତା ଦୁଇ ଦୁଇଟା ଜାଗାରେ ଭାଙ୍ଗି ଯାଇଛେ। ଆପଣମାନେ ସିଧାସଳଖ ଚିତ୍ର ମୋର ସମସ୍ୟାରେ ସ୍କ୍ରିନରେ ଦେଖୁଛନ୍। ଇଟା ସେହି ଚିତ୍ର ଯେନ୍ଟା କି ଗୋଟେ ରାସ୍ତା ଦୁଇ ଦୁଇ ଜାଗାରେ ଭାଙ୍ଗି ଯାଇଛେ, ଲୋକ ହଇରାଣ ହେଉଛନ୍। ଏବଂ ଲୋକ ଯେତେବେଳେ ମେଡିକାଲ କଥା କୁହାଯାଉଛେ, ଯେତେବେଳେ ଜରୁରୀକାଳୀନ ସେବା କୁହାଯାଉଛେ, ଏତେ ଯେତେବେଳେ ଏଇ ଘଟଣା ଯଦି ହେଲା, ଲୋକ କେନ୍ତା ଅସୁବିଧାର ସମ୍ମୁଖୀନ ହେବେ। ତେବେ ନିହାତି ଭାବରେ ପ୍ରାକୃତିକ ବିପର୍ଯ୍ୟୟକୁ ତ କିଏ ଏଡ଼େଇ ନି ପାରେ, କିନ୍ତୁ ଯେତେବେଳେ ଘଟଣା ହେଇଛେ ତାକେ କେନ୍ତା କରି ମରାମତି କରାଯିବା, କେନ୍ତା କରି ଯିବା ଆସିବାର ସ୍ୱାଭାବିକ କରାଯିବା। ଏବଂ ମୁଇଁ ସିଧାସଳଖ ମୋର ସହଯୋଗୀ ଦେଖାମି, ଇଟା ସେହି ରାସ୍ତା ଯେନ୍ ରାସ୍ତା କି ଚେୟାରମ୍ୟାନ ପଡ଼ାରୁ ତୁରେକେଲା ମୁଖ୍ୟ ରାସ୍ତାକୁ ଯାଇଛେ, ଯେନ୍ ରାସ୍ତା କି ତାଙ୍କର ନିର୍ଭର ହଉଛେ। ଏବଂ ଏଇ ଏନ୍ତା ଦୁଇ ଜାଗାରେ ଫାଟିଛେ, ଦୁଇ ଜାଗାରେ ଭାଙ୍ଗି ଯାଇଛେ, ଯେନ୍ଟା କି ପାଣିରେ ଭାଙ୍ଗି ଯାଇଛେ। ତେବେ ନିହାତି ଭାବରେ କହେମି, ଇ ପୋଲଟା ବହୁତ ଦିନରୁ ବନିଛେ, ଯେନ୍ଟା ପୁରୁଣା ପୋଲ ହେଇଥିବା ସେଥିର୍ କାଜେ ଭାଙ୍ଗିଛେ। ସେହି ଅଞ୍ଚଳର ସେହି ଗାଁର ଲୋକମାନେ ଅଛନ୍, ଆମେ କଥା ଲାଗମା। ଆଜ୍ଞା, ଇ ରାସ୍ତାଟା କେତେ ଲୋକ ପାଖାପାଖି ନିର୍ଭର କରୁଛନ୍?
ପ୍ରାୟ 300 ଲୋକ ଖଣ୍ଡେ ଗାଁରେ ବସବାସ କରୁଛନ୍। ଏଇଟା ହେଲା ଆମର ଗାଁର ମେନ୍ ରାସ୍ତା, ଯେନ୍ଟା କି ତୁରେକେଲା କଟାଇ ମେଡିକାଲ ହଉ କି ଯେନ୍ ଛୁଆମାନେ ପାଠ ପଢ଼ି ଯିବେ, ସବୁ ଗୋଟେ ରାସ୍ତାରେ ଡିପେଣ୍ଡ କରୁଛେ। ତ ଏଇ ଜାଗାରେ ଗୋଟେ ଫାଟିଛେ ଆର୍ ଆଗକେ ଗୋଟେ ଜାଗାରେ ବି ଫାଟିଛେ, ଭାଙ୍ଗି ଯାଇଛେ ଏଇଟା ଏଥିର୍ ଲାଗି। ତ ଏଇଟା ଆମେ ବହୁତ ଅସୁବିଧା ହଉଛୁ ଆମ ଗାଁ ଯିବାର ଆବାର୍ ଲାଗି। ରାସ୍ତାଘାଟ ନିନ, କେନ୍ ଆମ୍ବୁଲାନ୍ସ ଗୋଟେ ଆସବା ବେଲେ ତାର୍ ଲାଗି ବି କିଛି ସୁବିଧା ନିନ। ତ ଏଇଟାକେ ପ୍ରଶାସନକେ ଆମର ଅନୁରୋଧ ଯେ ସେମାନେ ଶୀଘ୍ର ତାର ତୁରନ୍ତ କାମ କରାଯାଉ।
ଇ ପୋଲିଆ ଯେନ୍ ବନିଥିଲା, ଇ ପୋଲିଆ ପୁରୁଣା ପୋଲିଆ କି କାଣା?
ହଁ, ପୁରୁଣା ପୁଲିଆ, 100 ବର୍ଷ ହେବା ପୁଲିଆ। ରୋଡ ରାସ୍ତା ଗାଁ ଯେନ୍ ରହୁଥିଲେ ସେ ଟାଇମରେ ବନିଥିଲା, ନୂଆ ପୁଲିଆ ନିସେ।
ତ ଏଇଟା ବର୍ଷାରେ ଭାଙ୍ଗିছে କାଣା?
ବର୍ଷାରେ ଭାଙ୍ଗି ଯାଇଛେ।
ତେବେ ପୁରୁଣା ପୋଲିଆ ଥିଲା, ବର୍ଷାରେ ଭାଙ୍ଗିଛେ। ଆଜ୍ଞା ଆଉ ବି ଅଛନ୍, ଆମର ସଙ୍ଗେ ଅଛନ୍ ଆଜ୍ଞା, ଏଇଟା ଅଛନ୍ ଆଜ୍ଞା। କେନ୍ତା କରି ଆପଣ ଆନା ଜାନା କରିବେ କହୁନ୍?
ଏଟା ତ ପୁଲି ଯଦି ଜଲ୍ଦି ନି ବନଲେ କେନ୍ତା ଆନା ଜାନା ହେମୁ ଆମେ?
ଛୁଆ ପିଲା କେନ୍ତା କରି ପାଠ?
300-300 ଲୋକ ଅଛୁଁ, କେନ୍ ଆଡ଼ୁ ବାହାରି ନି ପାରୁନ, ଛୁଆ ପିଲା ପାଠ ପଢ଼େଇ ନି ପାରୁନା ଏଇଟା। ହଁ।
ଆପଣଙ୍କର ପରିବାରରେ ଛୁଆ ପିଲା ପାଠ ସାଠ ପଢି ଯାସନ୍?
ହଁ, ଯାସନ୍, ପଢି ଯାସନ୍।
ପ୍ରୋବ୍ଲେମ ହେଇଯାଉଛେ।
ହଁ।
ଏଇଟା ମୁଖ୍ୟ ରାସ୍ତା।
ହଁ, ଏଇଟା ମୁଖ୍ୟ ରାସ୍ତା ଏକା।
ତେବେ ଆପଣ ଶୁଣୁଛନ୍, ଏଇଟା ହେଲା ସେହି ସାହିର ସେହି ପଡ଼ାର ମୁଖ୍ୟ ରାସ୍ତା, ଯେନ୍ ରାସ୍ତା କି ସେହି ସାହିର ସେହି ଗାଁର ଲୋକମାନେ ନିର୍ଭର କରସନ୍, ଆଉ ଦୁସରା ରାସ୍ତା ନେଇନ। କେନ୍ତା ଅସୁବିଧା ହଉଛି ଆଜ୍ଞା?
ହଁ, ଅସୁବିଧା ତ ହେବା, ରାସ୍ତା ଯେନେ ଭାଙ୍ଗି ଯାଇଥିବା ବେଳେ ତ ଅସୁବିଧା ଯେନ୍ତା ହେବା। ପିଲା ଛୁଆମାନେ ପାଠ ପଢୁଛନ୍, ଆରୁ ଇଆଡ଼ୁ ଯେନ୍ ଇଆଡ଼େ ସିଆଡ଼େ ଗଲା ଲୋକମାନକେ ବି ବେଶୀ ଅସୁବିଧା ହଉଛେ।
ଆର୍ ଇଟା ନି କଲେ ତ ଚଲି ନି ହୁଏ, ଯେନ୍ତା କରି କରବାର୍ ପଡ଼ବା। ସେଟା ଆମେ ସେଟା ଚାହୁଁଛୁ।
ତେବେ ଇ ରାସ୍ତା ଯେତେବେଲେ ମୁଖ୍ୟ ରାସ୍ତା ଥିଲା, ଭାଙ୍ଗି ଯାଇଛେ, ଇଟା ତ କୌଣସି ଲୋକ ଦାୟୀ ନିସେ, କିନ୍ତୁ ଇଟା ଯଦି ଦେଖମା, ଯେତେବେଲେ ଲଗାଣ ବର୍ଷାର ବେହାଲ ବର୍ଷାରେ ଭାଙ୍ଗି ଯାଇଛେ। ଆଉ ବି ଲୋକମାନେ ଅଛନ୍, ଆମେ ପଚରାମା ଯେ ସେଇ ସାହିର ଯେତେବେଲେ ଅସୁବିଧା ହଉଛେ, ଯେନ୍ତା ଲୋକମାନେ ଅଛନ୍, କେନ୍ତା ଅସୁବିଧାର ସମ୍ମୁଖୀନ ହେବାକେ ପଡୁଛେ ଏବଂ ବାରମ୍ବାର ଯଦି ଆମେ ଦେଖଉଛୁ ମୋର ସମସ୍ୟା ସ୍କ୍ରିନରେ, ଆପଣମାନେ ବି ଦେଖିବେ। ଆଜ୍ଞା, କେନ୍ତା ବେହାଲ ଅଛି ଗାଁ?
ବହୁତ ବହୁତ ବେହାଲ ଅଛେ। 300 ଲୋକ ରହୁଛୁଁ, ଛୁଆ ପିଲା ଯିବାର ଆସିବାର ବହୁତ ଏଇଟା ଅସୁବିଧା ହେଇଯାଉଛେ। ପାଠ ପୁଠା ପଢ଼ି ଯିବାର ଲାଗି, ଇଆଡ଼େ ସିଆଡ଼େ ହସ୍ପିଟାଲ କାମ ଲାଗି ଯିବାର ଲାଗି ବହୁତ ଅସୁବିଧା ହେଇଯାଉଛେ। ଆରୁ ବହୁତ ବର୍ଷା ହେଲା, ରୋଡ ଭାଙ୍ଗିଗଲା, ଦୁଇ ଜାଗା ଭାଙ୍ଗି ଯାଇଛେ। ବହୁତ ଇଆଡ଼େ ସିଆଡ଼େ ଯାଇ ନାଇଁ ହେବାର୍, ମାନ ଅସୁବିଧା ହେଇଯାଉଛେ।
କାଣା ଦାବି କରବେ ସରକାର, କାଣା ଦାବି କରବେ?
ସରକାରକେ ଆମେ ଦାବି କରୁଛୁଁ, ଜଲ୍ଦି ରୋଡ ରାସ୍ତା ପୁଲି ହେଇଯାଉ, ଆରୁ ନାଇଁ ହେଲେ ତ ଆମେ
କେତେଟା ପ୍ରାୟ ଯଦି ଦେଖମା ଆଜ୍ଞା, କେତେଟା ଜାଗାରେ ଏଇଟା ଭାଙ୍ଗିଛି ଆଜ୍ଞା?
ଆଜ୍ଞା, ଦୁଇ ଜାଗାରେ ଭାଙ୍ଗିଛେ, ବହୁତ ଅସୁବିଧା ହଉଛେ। ଯଦି ଟିକେ କାମ ଟିକେ କରୁନ୍ ହେଲେ ଆମେ କେନ୍ ଆଡ଼େ ଯାସ କରମୁ? ଆଉ ଛୁଆ ପିଲା ପଢି ଯାଇ ପାରବା।
ଗୋଟେ ରାସ୍ତା ଦୁଇ ଜାଗାରେ ଭାଙ୍ଗି ଯିବାଟା ଏଇଟା ନିହାତି ଭାବରେ ଦୁଃଖର କଥା ଅଛି।
ଠିକ୍ ହେ। ଏଇଟା ତ ଜୁନା ପୁଲିଆ ଥିଲା ଆଜ୍ଞା, 100 ବରଷ ପ୍ରାୟ ହେବା। ଆଉ ଏଇଟା ବର୍ଷାରେ ଏକା ଭାଙ୍ଗି ଯାଇଛେ।
ଦୁହି ଜାଗାରେ?
ଦୁଇ ଜାଗା ଭାଙ୍ଗି ଯାଇଛେ। ତ ଏଇଟାକେ ଜଲ୍ଦି ଯେନ୍ତା କରି ମରାମତି ତିଆରି ହେବା, ସେଟା ଟିକେ ଆପଣ ଟିକେ ଏଇଟା କରୁନ୍।
ଆମେ ପ୍ରଶାସନକେ ବି ଅନୁରୋଧ କରୁଛୁ ଯେ ଗୋଟେ ରାସ୍ତାରେ ଦୁଇ ଜାଗା ଭାଙ୍ଗି ଯାଇଛେ, ମାନେ କେନ୍ତା ଆଶ୍ଚର୍ଯ୍ୟର କଥା, ଗୋଟେ ଜାଗା ହେଲେ ବି ଗୋଟେ ଅଲଗା କଥା, ଦୁଇ ଦୁଇ ଜାଗାରେ ଭାଙ୍ଗି ଯାଇଛେ।
ଦୁଇ ଦୁଇ ଜାଗା ଏଇଟା ଭାଙ୍ଗି ଯାଇଛେ ଆଜ୍ଞା। ରାସ୍ତାଟା ଖୁବ୍ ପ୍ରୋବ୍ଲେମ୍ ହେଇଛି। ଆମେ 300 ଲୋକ ଯିବା ଆସା ଜନା ବେଶୀ ପ୍ରୋବ୍ଲେମ୍ ପଡୁଛେ। ଏଥିର୍ ଲାଗି କିନି ସରକାରକେ ଅନୁରୋଧ କରୁଛୁଁ ଯେ ଜଲ୍ଦି ଟିକେ ରିପେୟାରିଂ କରବାକେ ଚାହିଁବେ।
ଗୋଟେ ରାସ୍ତା ଆମେ ଯଦି ଦେଖମା, ଗୋଟେ ରାସ୍ତା ଦୁଇ ଜାଗାରେ ଭାଙ୍ଗି ଯାଇଛେ, ଲଗାଣ ବର୍ଷାକେ ଭାଙ୍ଗି ଯାଇଛେ। ଏବଂ ମୁଇଁ ଗୋଟେ କଥା କହେମି ଯେ ଚେୟାରମ୍ୟାନ ପଡ଼ା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛନ୍। ଇନର ଲୋକମାନେ କେନାଡ଼କେ ବାହାରି ନି ପାରବାର୍, ଛାତ୍ରଛାତ୍ରୀ ପାଠ ସାଠ ପଢ଼ି ଯାଇ ନି ପାରବାର୍ ଏବଂ ଯେତେବେଲେ ରୋଗୀ, ଯେତେବେଲେ ଜରୁରୀକାଳୀନ ସେବା ଯଦି ହେବା, ନା ଆମ୍ବୁଲାନ୍ସ ଆସି ପାରବା, ନା ଇନକେ କୌଣସି ଆଉ ଜରୁରୀକାଳୀନ ସେବାରେ ବ୍ୟବହୃତ କିଛି ଗାଡ଼ି ଆସି ପାରବା। ତେବେ କେନ୍ତା ଅସୁବିଧାର ସମ୍ମୁଖୀନ ହଉଛନ୍, ଏଇଟା ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍। ତେବେ ନିହାତି ଭାବରେ ତୁରେକେଲା ବ୍ଲକ ଅଞ୍ଚଳରେ ଯେତେବେଲେ ଉପାନ୍ତ ଅଞ୍ଚଳରେ ଇ ପ୍ରକାର ହେଇଛେ, ଇତାର ଉପରେ ତୁରେକେଲା ବ୍ଲକ ପ୍ରଶାସନ ଗୋଟେ ନିରପେକ୍ଷ ତଦନ୍ତ କରିକିରି କେନ୍ତା କରି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକିରି କେନ୍ତା କରି ପୋଲ ନିର୍ମାଣ ହେଇପାରବା, ସେଟା ବି ସାଧାରଣ ଦାବି ରହୁଛେ। ଆଉ ବି କିଛି ଲୋକ ଆମେ ଅଛନ୍, ଆମେ ପଚରାମା। ଆଜ୍ଞା, ଯେହେତୁ ଆଧୁନିକ ଯୁଗରେ ବର୍ତ୍ତମାନ ଲୋକ ସହରରେ ରହୁଛନ୍, କିନ୍ତୁ ଆପଣମାନେ ଗାଁ ଗହଳିରେ ରହୁଛନ୍। ଗାଁ ଗହଳିରେ ଗୋଟେ ଭରସା ଅଛି, ରାସ୍ତା ଯଦି ଠିକ ନି ଥିବା।
ହଁ, ରାସ୍ତା ଭଲ ଥିଲେ ତ ଆମକେ ରାସ୍ତା ଏକା ଦରକାର। ଆମେ ରାସ୍ତା ଭଲ୍ ଆମେ କିଏ ଯାସ୍ କିନା ଆଡ଼େ କର୍ମୁ ବାହାର? ଇଆଡ଼େ ହସ୍ପିଟାଲ ଯିବା ଲାଗି ବହୁତ ଅସୁବିଧା ହଉଛେ ଆମକେ ବି। ଇଆଡ଼େ ସିଆଡ଼େ ବିଜନେସ୍ କରି ଯିବା ଲାଗି ବି ବହୁତ ଅସୁବିଧା ହଉଛେ ଆମ ରାସ୍ତାରେ। ଜଲ୍ଦି ଶୀଘ୍ର ପ୍ରଶାସନ କହୁଛେ, ଜଲ୍ଦି ଯଥା କାମରେ ଶୀଘ୍ର ଏନେ ବ୍ରିଜଟା ହେଇଯିବ ଆର୍ ସିଆଡ଼େ କାମ ହଉ ବୋଲଛେ।
ଇ ବିଷୟରେ ଯେତେବେଲେ ଭାଙ୍ଗି ଯାଇଛେ, ଆମେ ଆସବା ଆଗରୁ କିଛି ପ୍ରଶାସନ ଜାଣିଲେ ନ କେଁ?
ହଁ, ଏତାର ଆଗରୁ ଆମର ସରପଞ୍ଚ ଆଉ ଏଓ ଆସିଥିଲେ, ଆମର ମେମ୍ବର ବି ସାଙ୍ଗେ ଥିଲେ ଏନେ। ସେମାନେ ଦେଖିକରି କାଣା ଦେଇଛନ୍ କିଛି ରିପୋର୍ଟ।
କେନ୍ଟା ଅଛି?
ୱାର୍ଡ ମେମ୍ବର ପାଖ ଅଛି ଏଟା।
ହଁ, ୱାର୍ଡ ମେମ୍ବର, ଆମେ ଟିକେ ୱାର୍ଡ ମେମ୍ବର ପଚରାମା। ଯେତେବେଲେ ଆପଣ ୱାର୍ଡ ସଭ୍ୟ ଅଛନ୍, ୱାର୍ଡ ଲୋକ ଆପଣଙ୍କୁ ଭୋଟ ଦେଇଛନ୍ ଏବଂ ୱାର୍ଡର କଥାକେ, ସମସ୍ୟାକେ, ଲୋକଙ୍କର ଅସୁବିଧାକେ ଆପଣ ପଞ୍ଚାୟତ ମିଟିଂରେ ସରପଞ୍ଚକୁ କହିଲେ, ଆପଣ କହିଲେ ନ?
ହଁ, ସରପଞ୍ଚ ମୁଇଁ ଜଣେଇଥିଲି ସାର୍। ସେ ସରପଞ୍ଚ ମାନେ ଆରୁ ଇଏ କରି ଆସିକରି ଦେଖିକରି ଫଟୋ ଫୁଟା ନେଇକରି ଯାଇଥିଲେ।
ହଁ, କାଣା
ଯେ ସେଟା ବିଡିଓ ସାର୍କେ ଦେମୁ ଆରୁ ପଠେଇ ଦେଇଛନ୍ ବୋଲିକରି ମତେ କହିଲେ।
ଏବେ ଇଟା ହେଲା ପହେଲା ଆରମ୍ଭ ହେଇଛେ ବର୍ଷା ମାସ।
ହଁ।
ଆଉ 3 ମାସ ବର୍ଷା ହେବା ତାର।
ଆଜ୍ଞା।
ତ ଆଜି ବର୍ଷା ମାସ ସରଲେ କାମ କରମୁ ବୋଲୁଛନ୍ କି ଏବେ କରମୁ ବୋଲୁଛନ୍?
ନାଇଁ, ଯଥା ଶୀଘ୍ର ଭିଡିଓକେ ଆମେ ପଠେଇ ଦେଇଛୁଁ, ଏଇଟା ଜଲ୍ଦି କାମ ଯେନ୍ ଫର୍ମରୁ ବି କାମ କରି କରି ଦେଖାମୁ ବୋଲିଥିଲେ।
ଆପଣ ଗୋଟେ ୱାର୍ଡ ମେମ୍ବର ହିସାବରେ ଇ କଥାକେ ପୁରାପୁରି ଗୁରୁତର ଭାବରେ ନେବେ?
ଆଜ୍ଞା।
ହେଁ?
ଆଜ୍ଞା।
ତେବେ ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ ଯେ ଏଇ ଅଷାଢ଼ ମାସ ଭିତରେ ଏଇ ରାସ୍ତା ହେବା, କିନ୍ତୁ ଯଦି ଏଇ ଅଷାଢ଼ ମାସ ଭିତରେ ଏଇ ରାସ୍ତା ଯଦି ନି ହେବା ବେଲେ ଇ ଲୋକମାନେ କେନ୍ତା କରି ଯିବା ଆସିବାର କରିପାରବେ? ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ଆମକୁ ତ ଆଜ୍ଞା ପହଲା ପ୍ରଶାସନ ବାଲକେ ରିକ୍ୱେଷ୍ଟ ଯେ ଆମକୁ ପହଲା ସ୍ଲୋପିଂ ରାସ୍ତାଟା ଆମକୁ ଜାନା ଆନା କରବାର ଲାଗି ପହଲା କରିଦଉନ୍। ଇହାଦେ ଅଷାଢ଼ ମାସେ କାମ କରୁନ୍ ବେଲେ କେନ୍ ଠିକାଦାର ବି କାମ ନି କରେ। ତ ଆମକୁ ଦୟା କରି ଯେନ୍ତା କରି ଆମେ ଆନା ଜାନା କରିପାରମୁ, ତ ସେ ରାସ୍ତା ଗୋଟେ ଆମକୁ ପହଲା ବନେଇ ଦଉନ୍। ସେଟା ହେଲା ଆମର ପହଲା ଦାବି। ହଁ।
ତ ଘଟଣାସ୍ଥଳରେ ଯେତେବେଲେ ୱାର୍ଡ ସଭ୍ୟ କହିଛନ୍ ଇ ରାସ୍ତାକେ ଦେଖବା କାଜେ ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ପଞ୍ଚାୟତର ଏବଂ ଯିଏ ଲୋକପ୍ରତିନିଧି ସରପଞ୍ଚ ଆସିକିରି ଦେଖିକିରି ଯାଇଛନ୍ ଏବଂ ସମୀକ୍ଷା କରିଛନ୍ କି ଇ ରାସ୍ତା ଦୁଇଟା ଯେନ୍ ଦୁଇ ଜାଗାରେ ଭାଙ୍ଗିଛେ, ପୋଲ ଭାଙ୍ଗିଛେ, ଇତାର ଉପରେ କେନ୍ତା କରି ଗୋଟେ ଅସ୍ଥାୟୀ ଗୋଟେ ରାସ୍ତା ନିର୍ମାଣ କରବାକେ ସାଧାରଣରେ ଦାବି ରହୁଛେ। ଏବଂ ଗାଁ ଲୋକ ବି ମଧ୍ୟ ଦାବି କରୁଛନ୍ କି ଯଦିଓ ସମ୍ପୂର୍ଣ୍ଣ ଭାବରେ ସ୍ଥାୟୀ ରାସ୍ତା ଯଦିଓ ଏଇଛନ୍ ନି ହେଇପାରେ, ତାହେଲେ ଆସନ୍ତା ଦିନରେ ଯେନ୍ ଯେତେବେଲେ ବର୍ଷା ଋତୁ ପରେ ପରେ ସ୍ଥାୟୀ ରାସ୍ତା ହେବା, କିନ୍ତୁ ତାର ପୂର୍ବରୁ ଯେତେବେଲେ ଅସ୍ଥାୟୀ ରାସ୍ତା ଯଦି ହେବା, ତାହେଲେ ଏଇ ଅଞ୍ଚଳର ଲୋକ ଉପକୃତ ହେବେ। ତେବେ ଆମେ ପ୍ରଶାସନକେ ନିବେଦନ କରମୁ ଏବଂ ଅନୁରୋଧ କରମୁ ଯେ ଯେନ୍ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଥିବା ଏଇ ଚେୟାରମ୍ୟାନ ପଡ଼ାର ଲୋକମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପୁରା ଠପ୍ ହେଇଯିବା। ତେବେ ଅନୁରୋଧ ରହେଲା କି ଇ ସାହିକେ ଆସିକିରି, ଇ ଗାଁକେ ଆସିକିରି ପ୍ରଶାସନ ଆଉ ଥରେ ଭିଜିଟ୍ କରିକିରି କେନ୍ତା କରି ଗୋଟେ ଆନୁଷାଙ୍ଗିକ ବ୍ୟବସ୍ଥା କରାଯିବା ଏବଂ କେନ୍ତା କରି ଗୋଟେ ଯାତାୟାତ ସୁବିଧା କରାଯିବା ଏବଂ ଲୋକ ଉପକୃତ ହେବେ, ଯେନ୍ଟାକି ସ୍ୱାସ୍ଥ୍ୟ କଥା, ଗମନାଗମନ କଥା ଏବଂ ତାଙ୍କର ଅତି ଜରୁରୀକାଳୀନ ସେବା ତାଙ୍କର ବାଧାପ୍ରାପ୍ତ ନି ହେବା, ଯେନ୍ଟାକି ସରକାର ତରଫରୁ ପ୍ରଶାସନରୁ ଦେଖିବେ ବୋଲି ଆମେ ନିବେଦନ କରୁଛୁ।